Hello everyone, welcome back again in my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପୋଜିସନ୍ର ଅନ୍, ଏବଭ୍ ଏବଂ ଓଭର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଓ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଅନ୍, ଏବଭ୍ ଏବଂ ଓଭରର ସମ୍ପୂର୍ଣ୍ଣ ୟୁଜ୍ ବିଷୟରେ। ଅନ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା, ଏବଭ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ଏବଂ ଓଭରର ୟୁଜ୍ର ମଧ୍ୟ ଜାଣିବା। ତ ପ୍ରଥମେ ଆମେ ଜାଣିବା ଅନ୍ ବିଷୟରେ। ଅନ୍କୁ ଆମେ ଉପରେ, ଯେତେବେଳେ ଆମେ ଅନ୍କୁ ଉପରେ ଅର୍ଥରେ ବ୍ୟବହାର କରିବା, ସେତେବେଳେ ଆମେ କିଭଳି ୟୁଜ୍ କରିବା, ସେତେବେଳେ ତା'ର ୟୁଜ୍ କ'ଣ ରହିବ, ସେ ବିଷୟରେ ଆମେ ଜାଣିବା। ତ ଏଠାରେ ଏକ୍ଜାମ୍ପଲ୍ଟି ରହିଛି, "There is a book on the table." Table ଉପରେ ଏକ ବହିଟି ରହିଛି। ଟେବୁଲ୍ ଉପରେ ଏକ ବହି ଅଛି। ଏଠାରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଥିବେ, ଗୋଟିଏ ଟେବୁଲ୍ ଅଛି ଏବଂ ତା ଉପରେ ଗୋଟିଏ ବହି ରହିଛି। ଅନ୍ର ବ୍ୟବହାର ସେତେବେଳେ ଆମେ କରିବା ଯେତେବେଳେ କି ଗୋଟିଏ ବସ୍ତୁ ତା ଉପରେ ରହିଥିବ ଏବଂ ତାହା ସହିତ ଲାଗିକି ରହିଥିବ। ଯେମିତି ଏଇ ବହିଟି ଟେବୁଲ୍ ସହିତ ଲାଗିକି ରହିଛି, ସେଥିପାଇଁ ଆମେ ଏଠାରେ ଅନ୍ର ବ୍ୟବହାର କରିବା। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। The glass is on the table. ଦେଖନ୍ତୁ, ଏଠାରେ ମଧ୍ୟ ଗ୍ଲାସ୍ଟି ଟେବୁଲ୍ ସହିତ ଲାଗିକି ରହିଛି। ଯେତେବେଳେ ଲାଗିକି ରହିବ, ସେତେବେଳେ ଆମେ ଅନ୍ର ବ୍ୟବହାର କରିବା। The glass is on the table. ଗ୍ଲାସ୍ଟି table ଉପରେ ଅଛି। ତାପରେ ହେଲା ଏବଭ୍। ଏବଭ୍ର ପ୍ରୟୋଗ ଆମେ କେତେବେଳେ କରିବା? ଏଠାରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଥିବେ, ଗୋଟିଏ ଘର ରହିଛି ଏବଂ ତା ଉପରେ କେତେ ଗୁଡ଼ିଏ ଚଢ଼େଇ ଉଡ଼ୁଛନ୍ତି। କିନ୍ତୁ ସେଇ ଚଢ଼େଇ ଗୁଡ଼ିକ ଘର ଉପରେ ବସିନାହାନ୍ତି। ସେଇ ଚଢ଼େଇ ଗୁଡ଼ିକ ଘର ଉପରେ ବସିନାହାନ୍ତି, ଟିକେ ଗ୍ୟାପ୍ ରହିଛି। ଯେତେବେଳେ କୌଣସି ଜିନିଷ ଉପରେ ଅଛି କିନ୍ତୁ ତାହା ଲାଗିକି ନାହିଁ, ସେତେବେଳେ ଆମେ ଏବଭ୍ର ପ୍ରୟୋଗ କରିବା। କେତେବେଳେ ଏବଭ୍ର ପ୍ରୟୋଗ କରିବା? ଯେତେବେଳେ କୌଣସି ଜିନିଷ ତା ଉପରେ ରହିଥିବ କିନ୍ତୁ ତା ସହିତ ଲାଗିକି ରହିନଥିବ, ସେତେବେଳେ ଆମେ ଏବଭ୍ର ପ୍ରୟୋଗ କରିବା। ଯେମିତି ଏଠାରେ ଗୋଟେ ଘର ଅଛି ଏବଂ ତା ଉପରେ କେତେ ଗୁଡ଼ିଏ ପକ୍ଷୀ ଉଡ଼ୁଛନ୍ତି, କିନ୍ତୁ ତା ସହିତ ଲାଗିକି ନାହାନ୍ତି, ସେମାନେ ଉପରେ ଉଡ଼ୁଛନ୍ତି। ସେହି ସମୟରେ ଆମେ ଏବଭ୍ର ପ୍ରୟୋଗ କରିବା ସେହିପରି ସିଚୁଏସନ୍ରେ। ତାପରେ ହେଲା ଓଭର। ଓଭର ପ୍ରୟୋଗ ଆମେ କେତେବେଳେ କରିବା? ଦେଖନ୍ତୁ, ଏଠାରେ ଗୋଟିଏ ଚିତ୍ର ଆପଣ ଦେଖିପାରୁଥିବେ। ତଲେ ଗୋଟିଏ ନଦୀ ଅଛି, ନଦୀ ଉପରେ ଗୋଟିଏ ପୋଲ ଅଛି ଏବଂ ବ୍ରିଜ୍ ରହିଛି। ବ୍ରିଜ୍ ଉଭୟ ପାର୍ଶ୍ୱରୁ ନଦୀକୁ ଘେରି ରହିଛି। ଦୁଇଟି ଉଭୟ ପାର୍ଶ୍ୱରୁ ଦେଖନ୍ତୁ, ଏଇ ପାର୍ଶ୍ୱରୁ ଏବଂ ଏଇ ପାର୍ଶ୍ୱରୁ ନଦୀ କୁ ଘେରି ରହିଛି। ଯେତେବେଳେ କୌଣସି ଜିନିଷ ରହିଥିବ ଏବଂ ତା ଉପରେ ରହିଥିବ ଏବଂ ଦୁଇ ପାର୍ଶ୍ୱରୁ ଘେରି ରହିଥିବ, ନଦୀ ଅଛି ଏବଂ ତା ଉପରେ ପୋଲ ଅଛି, ପୋଲ ଉଭୟ ପାର୍ଶ୍ୱରୁ ନଦୀକୁ ଘେରି ରହିଛି, ସେହି ସମୟରେ ଆମେ ଓଭରର ପ୍ରୟୋଗ କରିବା। ଏହିପରି ସିଚୁଏସନ୍ ସେଣ୍ଟେନ୍ସରେ ଆମେ ଓଭରର ପ୍ରୟୋଗ କରିବା। ଚାଲନ୍ତୁ ଭଲ ଭାବରେ ଏକ୍ଜାମ୍ପଲ୍ ସହ ଏହାକୁ ବୁଝିନେବା। ଏଠାରେ ଏକ୍ଜାମ୍ପଲ୍ଟି ରହିଛି, "There is a cap dash his head." ତ ଏଠାରେ ଆମେ ଅନ୍ର ପ୍ରୟୋଗ କରିବା କି ଏବଭ୍ର ପ୍ରୟୋଗ କରିବା? ଏଠାରେ ଯେହେତୁ କ୍ୟାପ୍ଟି ମୁଣ୍ଡ ସହିତ ଲାଗିକି ରହିବ, ମୁଁ ପ୍ରିଭିୟସ୍ରେ କହିଥିଲି କି ଯଦି କୌଣସି ଜିନିଷ କୌଣସି ଜିନିଷ ସହିତ ଲାଗିକି ରହିବ, ସେତେବେଳେ ଆମେ ଅନ୍ର ବ୍ୟବହାର କରିବା। ତ ସେଥିପାଇଁ ଏଠାରେ ଅନ୍ର ବ୍ୟବହାର ହେବ। "There is a cap on his head." ତାପରେ ହେଲା, "There is a bridge dash the river." ଏଠାରେ କ'ଣ ବ୍ୟବହାର କରିବା, ଅନ୍ କି ଓଭର? ଏଠାରେ ଓଭର ହେବ, କାହିଁକି ନା ବ୍ରିଜ୍ଟି ନଦୀକୁ ଉଭୟ ଦୁଇ ପାର୍ଶ୍ୱରୁ ଘେରି ରହିଥିବ, ସେଥିପାଇଁ ଆମେ ଓଭରର ପ୍ରୟୋଗ କରିବା। ତାପରେ ନେକ୍ସଟ ସେଣ୍ଟେନ୍ସଟି ବା ନେକ୍ସଟ ଏକ୍ଜାମ୍ପଲ୍ଟି ହେଲା, "The fan is dash us." ତ ଏଠାରେ କ'ଣ ବ୍ୟବହାର କରିବା, ଏବଭ୍, ଅନ୍ କି ଓଭର? ଏଠାରେ ଆମେ ଏବଭ୍ର ପ୍ରୟୋଗ କରିବା, କାହିଁକି ଫ୍ୟାନ୍ଟି ଆମ ମୁଣ୍ଡ ଉପରେ ଅଛି, ଲାଗିକି ନାହିଁ, ଆମ ସହିତ ଲାଗିକି ନାହିଁ। ସେଥିପାଇଁ ଏଠାରେ ଏବଭ୍ର ପ୍ରୟୋଗ ହେବ। The fan is above us. ତାପରେ ହେଲା, "The book is dash the table." ଏଠାରେ ମଧ୍ୟ ଅନ୍ର ବ୍ୟବହାର ହେବ, କାହିଁକି ନା ଯେହେତୁ ବହିଟି ଟେବୁଲ୍ ସହିତ ଲାଗିକି ରହିଥିବ, ସେଥିପାଇଁ ଆମେ ଅନ୍ର ବ୍ୟବହାର କରିବା। ତାପରେ ଅନ୍, ଏବଭ୍ ଏବଂ ଓଭରର ନେକ୍ସଟ ୟୁଜ୍ ବିଷୟରେ ଜାଣିନେବା। ଏଇ ଯେଉଁ ଆପଣ ତିନୋଟି ସେଣ୍ଟେନ୍ସ ଦେଖୁଛନ୍ତି, ଏଠାରେ ଆପଣ ଓଭର ଏବଂ ଏବଭ୍ର ପ୍ରୟୋଗ କରିବେ। ତ ପ୍ରଥମ ସେଣ୍ଟେନ୍ସ ହେଲା, "His income is dash 10,000 a month." ଏଠାରେ କ'ଣ ଏବଭ୍ ହେବ ନା ଓଭର ହେବ? ଏଠାରେ ଓଭର ହେବ ନା ଏବଭ୍ ହେବ? ଏଠାରେ ହେବ ଏବଭ୍। କାହିଁକି ଏବଭ୍ ହେବ? His income is above 10,000 amount. ଯଦି ଆମେ କୌଣସି ଜିନିଷରୁ ଅଧିକ ଯଦି ଦର୍ଶାଇବାକୁ ଚାହୁଁଛେ, ସେତେବେଳେ ଆମେ ଏବଭ୍ର ପ୍ରୟୋଗ କରିବା। ଯେମିତି ଏଠାରେ ତାଙ୍କ ଦରମା 10,000 ଆମାଉଣ୍ଟରୁ ଅଧିକ, ଏବଭ୍ 10,000 ଆମାଉଣ୍ଟ। ଏଭଳି ଆପଣ ଯଦି ଅଧିକ ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ଏବଭ୍ର ପ୍ରୟୋଗ କରିବା। ତାପରେ ହେଲା ନେକ୍ସଟ ହେଲା, there are dash 100 students in the class. ଏଠାରେ ମଧ୍ୟ ଆମେ ଅଧିକ ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଠାରେ କ'ଣ କରିବା? ଏବଭ୍ର ପ୍ରୟୋଗ କରିବା। ତାପରେ ହେଲା ଲାଷ୍ଟ ହେଲା, he is dash 35. He is over 35. କାହିଁକି ଏଠାରେ ଓଭର ହେବ? ଯେହେତୁ 35ଟି କମ୍ପ୍ଲିଟ୍ ରହିଛି, ଗୋଟିଏ ସର୍କଲ୍ ହୋଇଯାଇଛି, ସେଥିପାଇଁ ଆମେ ଓଭର ପ୍ରୟୋଗ କରିବା। He is over 35. ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।